Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୀବବିଜ୍ଞାନ ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟର ପାର୍ଟ 2। ପୂର୍ବରୁ ପାର୍ଟ 1 ଆମେ ଡିସ୍କସନ୍ କରିସାରିଛନ୍ତି, ତ କ'ଣ ପଢ଼ିଥିଲେ ଟିକେ ଆଲୋଚନା କରିବା, ତାପରେ ପାର୍ଟ 2କୁ ମୁଭ୍ କରିବା। ଆମେ ଦେଖିଥିଲେ ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ସମନ୍ୱୟ ପାଇଁ କେବଳ ହରମୋନ୍ ହିଁ ସାହାଯ୍ୟ କରିଥାଏ ଏବଂ ପ୍ରାଣୀମାନଙ୍କୁ ଉଭୟ ସ୍ନାୟୁ ତା ସହିତ ହରମୋନ୍ ସାହାଯ୍ୟ କରିଥାଏ। ଦେନ୍ ଆମେ ଉଦ୍ଭିଦମାନଙ୍କ ହରମୋନ୍ ବିଷୟରେ ଡିସ୍କସନ୍ କରିଥିଲେ। ଉଦ୍ଭିଦମାନଙ୍କ ହରମୋନ୍କୁ ଆମେ ଫାଇଟୋ ହରମୋନ୍ ବୋଲି କହିଥାଉ ଏବଂ ଫାଇଟୋ ହରମୋନ୍ କେତେ ପ୍ରକାରର? 5 ପ୍ରକାରର: ଅକ୍ସିନ୍, ଜିବୋଲେରିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଏ ବିଷୟରେ ଦେଖିଥିଲେ। ଦେନ୍ ଆମେ ଡିସ୍କସନ୍ କରିଥିଲେ ହରମୋନ୍ ଦ୍ୱାରା ଉଦ୍ଭିଦରେ ସବୁ କ'ଣ କ'ଣ ପ୍ରଭାବ ପଡ଼ୁଛି, ହେଲା କି ତା'ର ବୃଦ୍ଧି ନିୟନ୍ତ୍ରଣ ହେଉଛି, ତାପରେ କ'ଣ ହେଉଛି, ଦେନ୍ ଉଦ୍ଭିଦର ବିଭିନ୍ନ ପ୍ରକାର ସବୁ ଗତି ଗୁଡ଼ିକ ହେଉଛି। ଯେମିତି ଗତି ଭିତରେ କହିଲେ ଆମେ ଦେଖିବା ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟା ଗତି ଏବଂ ଫଳ ପାଚିବା, ଏସବୁ ହେଉଛି। ତାପରେ ଫୁଲ ଫୁଟିବା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଫୁଲ ଫୁଟିବା ପାଇଁ ବା ଗଛରେ ଫୁଲ ଧରିବା ପାଇଁ ଦୁଇଟି ହରମୋନ୍ ସାହାଯ୍ୟ କରେ, ଗୋଟେ ହେଉଛି ଫ୍ଲୋରିଜେନ୍ ଆଉ ଗୋଟେ ହେଉଛି ଫାଇଟୋକ୍ରମ୍। ଫ୍ଲୋରିଜେନ୍ ହରମୋନ୍ କ'ଣ କରୁଛି? ଏ ପତ୍ରର ଅଗ୍ରଭାଗରୁ ଗଛର ଅଗ୍ରଭାଗକୁ ଯିବ ଏବଂ ସେଠି ଫୁଲ ଫୁଟିବାରେ ସାହାଯ୍ୟ କରିବ। ଓକେ, ଆଉ ଫାଇଟୋକ୍ରମ୍ର କାମ କ'ଣ ଦେଖିଥିଲେ ଆମେ କି ଫାଇଟୋକ୍ରମ୍ ଫୁଲକୁ ରଙ୍ଗ ଦେବାରେ ସାହାଯ୍ୟ କରୁଛି, କାହିଁକିନା ଫାଇଟୋକ୍ରମ୍ରେ ବର୍ଣ୍ଣକଣା ରହିଛି। ଏତିକି ଆମେ ଆଲୋଚନା କରିଥିଲେ। ତାପରେ ଆମେ ଗୋଟେ ଉଦାହରଣ ଦ୍ୱାରା ବୁଝିଥିଲେ କି ଉଦ୍ଭିଦରେ କିପରି ଆଲୋକାନୁବର୍ତ୍ତନ ହୋଇଥାଏ, ହେଲା କି ସେ ଦେଖିଥିଲେ କି ତାର ତିନି ଦିଗରେ ତାକୁ ଗୋଟେ କାର୍ଡ଼ ବାକ୍ସ ଦ୍ୱାରା ବନ୍ଦ କରିଥିଲେ ଏବଂ ଗୋଟେ ପଟେ ତାକୁ କେବଳ ଆଲୁଅ ପଡ଼ୁଥିଲା ସେ ଗଛକୁ, ତ ସେ ଧୀରେ ଧୀରେ କ'ଣ ହେଲା ନା ଆଲୁଅ ପଟେ ବଙ୍କେଇଗଲା। ଏଇଟା ଆମେ ଡିସ୍କସନ୍ କରିଥିଲେ ଆମେ, ନାଇଁ କି? ତ ଏସବୁ ଆମେ ଅଲରେଡ଼ି ପଢ଼ି ସାରିଥିଲେ। ଆମେ ଏଥିରେ ଦେଖିଥିଲେ କି ତାକୁ ଅକ୍ସିନ୍ ହରମୋନ୍ ସାହାଯ୍ୟ କରୁଛି। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଦେଖ ସମସ୍ତେ, ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଫାଇଟୋ ହରମୋନ୍ କ'ଣ ଆମେ ପୂର୍ବରୁ ପଢ଼ିଛେ। ଉଦ୍ଭିଦ ହରମୋନ୍କୁ ଫାଇଟୋ ହରମୋନ୍ କୁହାଯାଏ। ତ ତାର କାମ କ'ଣ ସେ ବିଷୟରେ ଆଲୋଚନା କରିବା। ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ, ଯଥା ବୃଦ୍ଧି ନିୟନ୍ତ୍ରଣ ଓ ଚଳନ ଶକ୍ତିର ନିୟନ୍ତ୍ରଣ। ତାହେଲେ ଫାଇଟୋ ହରମୋନ୍ ପୂର୍ବରୁ ଆମେ ପଢ଼ିଥିଲେ କି ଯିଏକି ଉଦ୍ଭିଦର ଜୈବ ପ୍ରକ୍ରିୟା ଗୁଡ଼ିକ ନିୟନ୍ତ୍ରଣ ତା ସହ ସମନ୍ୱୟ କରୁଛି। ଯେତିକି ସବୁ ଜୈବ ପ୍ରକ୍ରିୟା ଚାଲୁଛି ଉଦ୍ଭିଦ ଭିତରେ ସବୁ ଫାଇଟୋ ହରମୋନ୍ ଦ୍ୱାରା ଚାଲୁଛି। କିନ୍ତୁ ତା ସହିତ ମୁଖ୍ୟତଃ ଦୁଇଟି କାମ କରୁଛି ଫାଇଟୋ ହରମୋନ୍। କ'ଣ କ'ଣ ଦୁଇଟା କାମ ନା ବୃଦ୍ଧି ନିୟନ୍ତ୍ରଣ ଆଉ ଗୋଟେ ଚଳନ ଶକ୍ତି ନିୟନ୍ତ୍ରଣ। ଠିକ୍ ଅଛି। ଫାଇଟୋ ହରମୋନ୍ କାମ କ'ଣ? ଉଦ୍ଭିଦର ଯାହା ସବୁ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ କରୁଛି, ତା ସହିତ ଦୁଇଟି ମୁଖ୍ୟ କାମ କରୁଛି। ମୁଖ୍ୟ ମୁଖ୍ୟ କାମ ଦୁଇଟା କ'ଣ? ଗୋଟେ ହେଲା ବୃଦ୍ଧି ନିୟନ୍ତ୍ରଣ ଏବଂ ଆଉ ଗୋଟେ ହେଲା ଚଳନ ଶକ୍ତି ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣ କ'ଣ ନା ଗଛର ବୃଦ୍ଧିରେ ସହାୟକ ହୁଏ କିଛି ଫାଇଟୋ ହରମୋନ୍, ଆଉ କିଛି ଫାଇଟୋ ହରମୋନ୍ ବୃଦ୍ଧିର ନିୟନ୍ତ୍ରଣ କରିଥାନ୍ତି ବା ତାକୁ ପୁରା ରୋକିବାରେ ସାହାଯ୍ୟ କରିଥାନ୍ତି। ଆଉ ଚଳନ ଶକ୍ତି ନିୟନ୍ତ୍ରଣ ମାନେ କ'ଣ? ଫାଇଟୋ ହରମୋନ୍ ଉଦ୍ଭିଦର ଚଳନରେ ବି ସାହାଯ୍ୟ କରେ। ଚଳନ ମାନେ କ'ଣ? ଗଛ ଗୋଟେ ଜାଗାରେ ଆଉ ଗୋଟେ ଜାଗା ଚାଲି ଚାଲି ଯିବା ସେଇଟା ନାହିଁ, ଗଛର ଗତି ଯେଉଁ ବଦଳୁଛି, ତାର ଶାଖା ପ୍ରଶାଖା ଗୁଡ଼ିକ ସବୁ ମୁଭମେଣ୍ଟ କରୁଛନ୍ତି, ହେଲା ହେଉଛି ନା ନାହିଁ? ସୂର୍ଯ୍ୟାଲୋକ ଯେପଟେ ପଡ଼ିବ ଗଛ ସେପଟେ ଗତି କରିବ, ଲାଜକୁଳ ଲତା ଛୁଇଁଲେ ସିଏ କ'ଣ ଗତିକୁ ତା ପତ୍ର ସବୁ ଗତି କରିକି ବନ୍ଦ ହେଇଯିବ। ତ ସେ ହେଉଛି ଚଳନ ଶକ୍ତି ନିୟନ୍ତ୍ରଣ। ଆଉ ବୃଦ୍ଧି ନିୟନ୍ତ୍ରଣ ମାନେ କ'ଣ? ଗଛର ବୃଦ୍ଧି ହେବା, ବଢ଼ି ବଢ଼ିଯିବା, ସେ ହେଉଛି ବୃଦ୍ଧି ନିୟନ୍ତ୍ରଣ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ବୃଦ୍ଧି ନିୟନ୍ତ୍ରଣ। ତ ବୃଦ୍ଧି ନିୟନ୍ତ୍ରଣ ପଢ଼ିବା ପୂର୍ବରୁ ତୁମମାନଙ୍କୁ ମୁଁ ଟିକେ କନସେପ୍ଟ ବୁଝେଇ ଦେଉଛି। ବୃଦ୍ଧି ନିୟନ୍ତ୍ରଣ ପାଇଁ ଆମର ଯେଉଁ ଫାଇଟୋ ହରମୋନ୍ ଅଛି 5 ପ୍ରକାରର, ସେ ଭିତରୁ ପ୍ରଥମ 3ଟା ହରମୋନ୍ କ'ଣ କରିବେ ନା ବୃଦ୍ଧିକୁ ବଢ଼େଇବା ବା ବୃଦ୍ଧିରେ ସହାୟକ ହେବେ। ଆଉ 2ଟା ହରମୋନ୍ ଅଛି ସେମାନେ କ'ଣ କରିବେ? ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିବେ। ତ ପ୍ରଥମ 3ଟା କିଏ କିଏ? ଅକ୍ସିନ୍, ଜିବୋଲେରିନ୍ ଏବଂ ସାଇଟୋକାଇନିନ୍। ସେମାନେ ଗଛକୁ ବଢ଼େଇବାରେ ସାହାଯ୍ୟ କରିବେ। ଆଉ ଯେଉଁ 2ଟା ରହିଲା କିଏ କିଏ? ଏଥିଲିନ୍, ଆବସିସିକ୍ ଏସିଡ୍। ସେମାନେ କ'ଣ କରିବେ ନା ଫଳ ପାଚିବାରେ, ଯାହାଦ୍ୱାରା ଆଉ ଫଳ ପାଚିକି କ'ଣ ଲାଷ୍ଟକୁ ଝଡ଼ିବ, ପତ୍ର ଝଡ଼ିବ, ତ ଆଉ ଯେଉଁ ଗଛ ଲାଷ୍ଟକୁ କ'ଣ ହେଉଛି ମରିଯାଉଛି ନା। ତ ଏସବୁଥିରେ କେଉଁ ହରମୋନ୍ କାମ କରିବ? ଏଇ ଆମର ଯେଉଁ ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ଠିକ୍ ଅଛି। ତ ବୃଦ୍ଧିକୁ ପୁରା ରୋକିବାରେ ସାହାଯ୍ୟ କରିବ କିଏ? ଏଥିଲିନ୍, ଆବସିସିକ୍ ଏସିଡ୍। ଆଉ ବଢ଼େଇବାରେ ସାହାଯ୍ୟ କରିବ କିଏ କିଏ? ସେମାନେ ଅକ୍ସିନ୍, ଜିବୋଲେରିନ୍ ଏବଂ ସାଇଟୋକାଇନିନ୍। ଚାଲ ଡିସ୍କସନ୍ କରିବା ଏବେ। ଦେଖ, ଫାଇଟୋ ହରମୋନ୍ ମଧ୍ୟରୁ ଅକ୍ସିନ୍, ଜିବୋଲେରିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଜିବୋଲେରିନ୍ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୁଏ। ଅନ୍ୟପକ୍ଷରେ ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ଏହି ହରମୋନ୍ ସାଧାରଣତଃ କ୍ଷିପ୍ର ଭାବରେ ବିଭାଜିତ ହେଉଥିବା କୋଷମାନଙ୍କର ଅଧିକ ପରିମାଣରେ ଉପଲବ୍ଧ ହୁଏ। ତ କ'ଣ ଲେଖା ହେଲା ବୁଝ, ଆମର ଯେଉଁ 5 ପ୍ରକାର ହରମୋନ୍ ଅଛି ସେ ଭିତରୁ ଅକ୍ସିନ୍, ଜିବୋଲେରିନ୍ ଏବଂ ସାଇଟୋକାଇନିନ୍ ମାନେ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି, ହେଲା ହରମୋନ୍ ଗୁଡ଼ିକ ବୃଦ୍ଧିକୁ ନିୟନ୍ତ୍ରଣ କରିଥାନ୍ତି। ତ ଅକ୍ସିନ୍, ଜିବୋଲେରିନ୍ ଆର କାମ କ'ଣ ଏ ଦୁଇଟାର ନା ସେମାନେ କାଣ୍ଡ ଏବଂ ଶାଖାକୁ ବୃଦ୍ଧିରେ ସହାୟକ ହୋଇଥାନ୍ତି। ତାଙ୍କ ଅଗ୍ରଭାଗ ରହିବେ ମାନେ ଆଉ ସେଠି ବହୁତ ସ୍ପିଡ଼ରେ ବଢ଼ି ବଢ଼ି ଗଲେ ସେଠି କ'ଣ ହେବ ନା ଅଗ୍ରଭାଗ ଗୁଡ଼ିକ କାଣ୍ଡ ଗୁଡ଼ିକ ମଧ୍ୟ ବଢ଼ି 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 ଯିବ। ଠିକ୍ ଅଛି। ଆଉ ଯେଉଁ ରହିଲା ସାଇଟୋକାଇନିନ୍ ହରମୋନ୍, ତାର କାମ କ'ଣ? ସାଇଟୋକାଇନିନ୍ ହରମୋନ୍ କୋଷ ବିଭାଜନ ହାରକୁ ବୃଦ୍ଧି କରେ। ମାନେ ଯେଉଁଠି କୋଷ ବିଭାଜନ ହେଉଛି ନା, ଯଦି ସେଠି ସାଇଟୋକାଇନିନ୍ ହରମୋନ୍ ତାହେଲେ ସେ କୋଷ ବିଭାଜନ ଆହୁରି ସ୍ପିଡ଼ରେ ହେବ, ମାନେ ବହୁତ ସ୍ପିଡ଼ରେ କୋଷ ଗୁଡ଼ିକ ବିଭାଜନ ହେଇଯିବ। ତ ଆର ଏକ୍ଜାମ୍ପଲ୍ ତୁମେ କହିପାରିବ ଗଛର ଯେଉଁ ଫଳ ବଡ଼ ହେଉଛି, ତେଣୁ ଫଳରେ ନିହାତି ସାଇଟୋକାଇନିନ୍ ହରମୋନ୍ ଥାଏ।
ପତ୍ରର ଡେମ୍ଫରେ ଏମିତି ଅଛି ନା ପତ୍ର, ତ ଡେମ୍ଫରେ ମଧ୍ୟ ସାଇଟୋକାଇନିନ୍ ହରମୋନ୍ ରହୁଛି, ଯାହାଦ୍ୱାରା ସେ ପତ୍ର ମଧ୍ୟ କ'ଣ ବହୁତ ଜଲ୍ଦି ବଡ଼ ହେଇଯାଏ। କିନ୍ତୁ ଉଦ୍ଭିଦର ଶାଖା, ତାର ଗଣ୍ଡି, ଚେର ଏ ଅପେକ୍ଷା ପତ୍ର ଏବଂ ଫଳ, ଫୁଲ ଏମାନେ ବହୁତ ସ୍ପିଡ଼ରେ ବଢ଼ିଥାନ୍ତି, କାହିଁକିନା ସେଠି କୋଷ ତ ବିଭାଜନ ହେବ, ତା ସହିତ ବିଭାଜନକୁ କିଏ ସ୍ପିଡ଼ କରିବ? ସାଇଟୋକାଇନିନ୍ ହରମୋନ୍ଟା। ବୁଝିପାରୁଛ ନା? ତ ତିନିଟା କାମ ବୁଝିଲେ ସମସ୍ତେ। ଅକ୍ସିନ୍ ଜିବରେଲିନ୍ର କାମ କ'ଣ? ଏମାନେ ଶାଖା କାଣ୍ଡକୁ ବୃଦ୍ଧିରେ ସାହାଯ୍ୟ କରିବେ। ଆଉ ସାଇଟୋକାଇନିନ୍ର କାମ କ'ଣ? ସାଇଟୋକାଇନିନ୍ଟା କୋଷ ବିଭାଜନ ହାରକୁ ବଢ଼ିବ। ଇଏ ଯେଉଁଟା ଆକ୍ଚୁଆଲି ଦରକାର, କୋଷଟା ବହୁତ ସ୍ପିଡ଼ରେ ବିଭାଜନ ହେବା ପାଇଁ ଦରକାର, ସେ ଜାଗାରେ ସାଇଟୋକାଇନିନ୍ ରହିବ ଏବଂ ତାକୁ ବିଭାଜିତ କରିବାରେ ଯିବ। ତ ଲେଖା ଲେଖା ଏଇ ହରମୋନ୍ଟା କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କର ଅଧିକ ପରିମାଣରେ ଉପଲବ୍ଧ ହୁଏ। କୋଉଟା? ସାଇଟୋକାଇନିନ୍। ତାପରେ ଦେଖ, କାଣ୍ଡ ମୂଳର ଅଗ୍ରଭାଗ, କଷି ଫଳ, ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ୍ ଅଧିକ ପରିମାଣରେ ଥାଏ ଏବଂ ହରମୋନ୍ ପରିମାଣ ଉପରେ ତାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ମାନେ କାଣ୍ଡ ହଉ, ତାର ମୂଳର ଅଗ୍ରଭାଗ ଏସବୁରେ, ତାପରେ କଷି ଫଳ, ଫୁଲରେ, ଏ ଜାଗାରେ ସବୁ କ'ଣ ଏମିତି ହରମୋନ୍ ଗୁଡ଼ିକ ରହିଥାଏ, ଯାହାଦ୍ୱାରା ଏମାନେ ସବୁ ଧୀରେ ଧୀରେ ବଢ଼ି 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 ଯିବେ। ଏମାନଙ୍କ ବୃଦ୍ଧି ପ୍ରକୃତି ଦରକାର ନା, କଷି ଫଳ ଅଛି ତ ସେ ଫଳକୁ ବଡ଼ କରିବାକୁ ପଡ଼ିବ। ତେଣୁ ଏଇ ବୃଦ୍ଧି ଯିଏ ସାହାଯ୍ୟ କରୁଛି ସେ ହରମୋନ୍ ଗୁଡ଼ିକ, ସେଇଟା ଆବଶ୍ୟକ। କାଣ୍ଡରେ ମଧ୍ୟ, କାଣ୍ଡ ମୂଳର ଅଗ୍ରଭାଗରେ ମଧ୍ୟ ଦରକାର। ଏଇଟା ଆମର କ'ଣ ଅଛି? ଗଛର କାଣ୍ଡ ଅଛି, ତାର ଅଗ୍ରଭାଗ ଦରକାର ନା ନାହିଁ? ଦରକାର, ଯାହାଦ୍ୱାରା ସେ କାଣ୍ଡ ଧୀରେ ଧୀରେ ବଢ଼ି ବଢ଼ି ବଢ଼ିଯିବ, ଏ ହରମୋନ୍ ଗୁଡ଼ିକ ଆବଶ୍ୟକ। ସେପରି ମୂଳ ଅଛି ଗଛର ତଳେ ହେଲା କି, ଚେର ମୂଳ ନାହିଁ କି, ସେଠି ମଧ୍ୟ କ'ଣ ହରମୋନ୍ ଦରକାର, ଯାହାଦ୍ୱାରା ତା ଚେର ମଧ୍ୟ ଧୀରେ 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 ବଢ଼ି ବଢ଼ିଯିବ। ତ କାଣ୍ଡ, ମୂଳ, ଅଗ୍ରଭାଗ, କଷି ଫଳ, ଫୁଲ ଏସବୁଥିରେ ଏ ହରମୋନ୍ଟା ଆବଶ୍ୟକ ରହିଛି, ଯାହାଦ୍ୱାରା ସେମାନଙ୍କୁ ବଢ଼େଇବାରେ ଏ ହରମୋନ୍ ଗୁଡ଼ିକ ସାହାଯ୍ୟ କରିବେ। କାଣ୍ଡ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଅଗ୍ରଭାଗର ତଳକୁ ହରମୋନ୍ ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ ତଦନୁସାରେ କମ୍ ହୋଇଥାଏ। ଦେଖ, ଏମିତି ଗୋଟେ କାଣ୍ଡ ଅଛି ଏବଂ ତଳେ ଗୋଟେ ମୂଳ ଅଛି। ତ ଯେଉଁ ହରମୋନ୍ ଗୁଡ଼ିକ, ଏ ହରମୋନ୍ ଗୁଡ଼ିକ ଅଧିକ କୋଉଠି ଥାଉଛି? ଅଗ୍ରଭାଗରେ ଅଧିକ ରହିବେ। ହେଲା, ମୁଁ କଲର୍ ଚେଞ୍ଜ କରୁଛି। ଅଗ୍ରଭାଗରେ ଅଧିକ ପରିମାଣ ରହିବେ। ଆରେ, ଚେଞ୍ଜ ହେଉନି କ'ଣ କଲର୍ଟା? ଦେଖ, ଅଗ୍ରଭାଗରେ ନା ଅଧିକ ହରମୋନ୍ ରହିବେ, କାଣ୍ଡର ଅଗ୍ରଭାଗ, ମୂଳ ଅଗ୍ରଭାଗ। ଯେହେତୁ ଅଗ୍ରଭାଗରେ ଅଧିକ ହରମୋନ୍ ରହିବେ, ତେଣୁ ସେଠି କ'ଣ ହେବ ନା ତାର ବୃଦ୍ଧି ବହୁତ ସ୍ପିଡ଼ରେ ବଢ଼ି ବଢ଼ିଯିବ, କାହିଁକିନା କୋଷ ବିଭାଜନ ହେବ ଏବଂ ବୃଦ୍ଧି ହୋଇଯିବ। କିନ୍ତୁ ତା ତଳକୁ ତଳକୁ ତଳୁ ତଳ ହେଲେ ହରମୋନ୍ର ପରିମାଣ କମି କମିଯିବ, ଯାହାଦ୍ୱାରା ସେଠି ବୃଦ୍ଧିଟା ବହୁତ ସ୍ଲୋରେ ହୋଇଥାଏ। କିନ୍ତୁ ଅଗ୍ରଭାଗ ଗୁଡ଼ିକରେ, ସେ ମୂଳର ଅଗ୍ରଭାଗ ହଉ କି କାଣ୍ଡର ଅଗ୍ରଭାଗ ହଉ, ସେ ଜାଗାରେ ଯେହେତୁ ହରମୋନ୍ ଗୁଡ଼ିକ ଅଧିକ ଥାଏ, ତେଣୁ ସେଠି ଯେଉଁ ସ୍ପିଡ଼ରେ ସେମାନେ ବଢ଼ି ବଢ଼ି ଯାଆନ୍ତି, ତାର ମଝି ଅଂଶ ଯାକ ସେତେ ସ୍ପିଡ଼ରେ ବଢ଼ନ୍ତି ନାହିଁ, କାହିଁକିନା ଏ ହରମୋନ୍ଟା ଅଗ୍ରଭାଗରେ ହିଁ ଅଧିକ ପରିମାଣରେ ଦେଖାଯାଏ। କେଉଁ ହରମୋନ୍? ଏ ଯେଉଁ ଆମେ ହରମୋନ୍ ଗୁଡ଼ିକୁ ବେଶୀ ଡିସ୍କସନ୍ କଲେ, ଅକ୍ସିନ୍ ଏବଂ ଜିବରେଲିନ୍। ଠିକ୍ ଅଛି। ତେଣୁ ଯଦି ଅଗ୍ରଭାଗରୁ ଟିକେ ତଳୁ ଆମେ ପଳେଇବା, ତାହେଲେ ସେଠି ହରମୋନ୍ଟା କମିଯିବ, କମିଲେ ବୃଦ୍ଧି ପରିମାଣ ମଧ୍ୟ ସେ ଅନୁସାରେ ହେଇଯିବ, ପୁରା କମ ହେଇକା ଯିବ। ତ ଏଇଟା ଥିଲା କ'ଣ ଉଦ୍ଭିଦର ଯେଉଁ ବୃଦ୍ଧି କାରକ, ଯିଏ ବୃଦ୍ଧି କରୁଥିଲେ ସେ ହରମୋନ୍ ବିଷୟରେ ପଢ଼ିଲେ। ତାପରେ ଦେଖିବା ବୃଦ୍ଧି ରୋଧ ବା ବୃଦ୍ଧି ହ୍ରାସ କରିବାରେ କେଉଁ ହରମୋନ୍ ସାହାଯ୍ୟ କରୁଛି। ଦୁଇଟା ହରମୋନ୍ ବିଷୟରେ ମୁଁ କହିଥିଲି, ଗୋଟେ ଏଥିଲିନ୍ ଆଉ ଗୋଟେ ଆବସିସିକ୍ ଏସିଡ୍। ତ କ'ଣ ହେଉଛି ଦେଖ, ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ବା ବୃଦ୍ଧି ରୋଧ ପାଇଁ ଏକ ସଂକେତ ଆବଶ୍ୟକ, କାହିଁକିନା ଗଛ ଖାଲି ବଢ଼ି ବଢ଼ି ଗଲେ ହେବ କି? ବହୁତ ବଡ଼ ହେଇ ପଳେଇବ, ପୃଥିବୀରେ ଜାଗା ମିଳିବନି। ତେଣୁ ତାଙ୍କ ଭିତରେ ମଧ୍ୟ ସମନ୍ୱୟ ରକ୍ଷା କରିବା ପାଇଁ ଏଇ ଦୁଇଟା ହରମୋନ୍ ସେଠି ସାହାଯ୍ୟ କରିବେ କି ନାଇଁ, ବେଶୀ ନାହିଁ, କଣ୍ଟ୍ରୋଲରେ ବଢ଼େ ହେଲା, ତାଠୁ ଅଧିକ ହେଲେ ହେବନି, ବୁଝିପାରୁଛ ନା? ତେଣୁ ଏମାନେ ସବୁ କ'ଣ କରିବେ? ବୃଦ୍ଧିକୁ ପ୍ରତିରୋଧ କରିବେ ଏ ହରମୋନ୍ ଯାକ। ତ ଉପରୋକ୍ତ କେତେକ ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହୋଇଥିବା ବେଳେ ଉଦ୍ଭିଦମାନଙ୍କରେ ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ୍ ଥାଆନ୍ତି। କିଏ କିଏ ବୃଦ୍ଧି ହ୍ରାସକ ହରମୋନ୍? ଗୋଟେ ଆବସିସିକ୍ ଏସିଡ୍ ଆଉ ଗୋଟେ ହେଉଛି ଏଥିଲିନ୍। ଏମାନେ ହେଉଛନ୍ତି ବୃଦ୍ଧି ହ୍ରାସକ। ଉପର ତିନିଟା ହରମୋନ୍ ଯେଉଁ ପଢ଼ିଲେ ସେମାନେ ବୃଦ୍ଧି କାରକ, ଆଉ ଏ ଦୁଇଟା ଯେଉଁ ପଢ଼ିଲେ ଏମାନେ କ'ଣ? ବୃଦ୍ଧି ହ୍ରାସକ ହରମୋନ୍। ଠିକ୍ ଅଛି। ତ କିଏ କିଏ ବୃଦ୍ଧି ହ୍ରାସକ? ଆବସିସିକ୍ ଏସିଡ୍ ଏବଂ ଏଥିଲିନ୍। ଏହି ହରମୋନ୍ ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼ାଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ଯେଉଁ ଗଛ ଲାଷ୍ଟ ବୁଢ଼ା ହେଇଯାଉଛି, ବୁଢ଼ା ହେଇକି ମରିଯାଉଛି, ତ ଏସବୁ କାମ କିଏ କରୁଛି? ଏଇ ଦୁଇଟା ହରମୋନ୍ କରୁଛନ୍ତି, ବୁଝିଲ? ପାଚିଲା ଫଳ, ଫୁଲ ଓ ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧି ହ୍ରାସକ ହରମୋନ୍ର ମାତ୍ରା ବୃଦ୍ଧି ପାଇଥାଏ। ଯେଉଁଠି ଯେଉଁ ଗଛର ଫଳ ପାଚି ଯାଉଛି, ପାଚି ଝଡ଼ି ଯାଉଛି ନା, ତା ଆଗରୁ ସେଠି କ'ଣ ହେବ? ଏଇ ହରମୋନ୍ ଗୁଡ଼ିକ ବୃଦ୍ଧି ପାଇବ। ହରମୋନ୍ ବଢ଼ିଲେ ସେ କ'ଣ ଧୀରେ ଧୀରେ ଫଳଟା ପାଚିବ, କାହିଁକିନା ଦରକାର, ଫଳ ପାଚିବାଟା ଦରକାର। ପାଚିକି ସେଠି ଝଡ଼ିଲେ ପୁଣି ଥରେ ଆଉ ନୂଆରେ ଫଳ ହେବ। ଯଦି ଖାଲି ଫଳ ହେଇଯିବ, ଲାଷ୍ଟ ଗଛର ସବୁ ପତ୍ର ଗୁଡ଼ିକ ସବୁ ବନ୍ଦ ହେଇଯିବ ଆଉ ଫଳ ଖାଲି ବଢ଼ି ବଢ଼ି ପଡ଼ିବ, ତାହେଲେ ତ ସେଠି ଆଉ ଆଲୋକ ଶୋଷଣ ପ୍ରକ୍ରିୟା ଚାଲିବନି, ଖାଦ୍ୟ ତିଆରି ହେବନି, ଅସୁବିଧା ହେବ ନା। ତେଣୁ ଦରକାର ହେଲା, ମାନେ ଯେଉଁଟା ହେଉଛି ସେଇଟା ଭଲ ହିଁ ହେଉଛି। ଠିକ୍ ଅଛି। ଗଛ କହିବନି କି ତୁ କାହିଁକି ମୋର ସବୁ ଫୁଲ ଫଳ ଝଡ଼ୁଛୁ, ଯେମିତି କହିବନି, କାହିଁକି ତାକୁ ଦରକାର ଜିନିଷ ଗୁଡ଼ିକ, ବୁଝିପାରୁଛ ନା? ତେଣୁ ସେଥିପାଇଁ ଏ ହରମୋନ୍ ଗୁଡ଼ିକ ସାହାଯ୍ୟ କରୁଛନ୍ତି। ଫୁଲ, ଫଳ, ପତ୍ର ଝଡ଼ିବାରେ ସାହାଯ୍ୟ କରିବେ। ପାଚିଲା ଫଳ, ଫୁଲ, ପତ୍ର ଝଡ଼ିବା ପୂର୍ବରୁ ସେଥିରେ ଏହି ବୃଦ୍ଧିହ୍ରାସକ ହରମୋନ୍ ମାତ୍ରା ବୃଦ୍ଧି ପାଇଥାଏ। ପରୀକ୍ଷାରେ କୋଶ୍ଚିନ୍ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, କି ପାଚିଲା ଫୁଲ ଫଳର ଅଗ୍ରଭାଗରେ ବା ପାଚିଲା ଫୁଲ ଫଳରେ କେଉଁ ହରମୋନ୍ ପରିମାଣ ଅଧିକ ଥାଏ? ତୁମେ ସେଠି କ'ଣ କହିବ? ଏଇ ଦୁଇଟା ହରମୋନ୍ ନାଁ ଲେଖିବ, ଆବସିସିକ୍ ଏସିଡ୍, ଏଥିଲିନ୍। ଚାରିଟା ଅପସନ୍ ଦେଇଥିବ, ଏମାନଙ୍କ ଏଥିଲିନ୍ ଦେଇନଥିବ, ବାକି ଚାରିଟା ଦେଇ, ତାହେଲେ ତୁମେ ସେଠି କ'ଣ ଟିକ୍ କରିବ? ଆବସିସିକ୍ ଏସିଡ୍ ଟିକ୍ କରିବ, ବୁଝିପାରିଲ ନା? କାହିଁକି ଏମାନେ ଯଦି କ'ଣ ବୃଦ୍ଧି ହ୍ରାସକ ହରମୋନ୍। ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ପ୍ରକାର ହରମୋନ୍ର କାର୍ଯ୍ୟକାରିତା ମଧ୍ୟରେ ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦର ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ଯେହେତୁ ସବୁଯାକ ହରମୋନ୍ ମିଳିମିଶି କାମ କରୁଛନ୍ତି, ତେଣୁ ଗଛ ପୁରା ସ୍ପିଡ଼ରେ ବଢ଼ି ବଢ଼ି ଯାଉନି କି ପୁରା ସ୍ପିଡ଼ରେ ଗଛ ମରି ମରି ଯାଉନି। ଯେତିକି ଦରକାର ସେଇ ହିସାବରେ ହରମୋନ୍ ଗୁଡ଼ିକ କାମ କରିବେ ଏବଂ ଗଛ ମଧ୍ୟ ଠିକ୍ ଭାବରେ ସମନ୍ୱୟ ରକ୍ଷା କରି ଗଛର ବୃଦ୍ଧି ହୋଇଥାଏ। ବୁଝିଲ ତ? ସେଇଟା ଥିଲା କ'ଣ ଆମର ବୃଦ୍ଧି ନିୟନ୍ତ୍ରଣ, ମାନେ ଯେଉଁ ବୃଦ୍ଧିକୁ କିପରି ନିୟନ୍ତ୍ରଣ କରୁଛନ୍ତି ହରମୋନ୍ ମାନେ। ତାପରେ ଦେଖିବା ଆମେ ଚଳନ ଶକ୍ତି। ଚଳନ ଶକ୍ତି ନିୟନ୍ତ୍ରଣ। ଚଳନ ମାନେ ଗତି ହେଲା। ଗଛର ଯେଉଁ ସବୁ ଅଂଶ ଗୁଡ଼ିକ ଗତି କରୁଛି, ତାକୁ ହରମୋନ୍ କିପରି ସାହାଯ୍ୟ କରୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବେ। ଦେଖ, ଗୋଟେ ସୂର୍ଯ୍ୟମୁଖୀ ଗଛର ଫୁଲ ସକାଳ ବେଳା ପୂର୍ବ ଆଡ଼କୁ ଥିବାବେଳେ ସନ୍ଧ୍ୟା ବେଳକୁ ସେ ଅସ୍ତଗାମୀ ସୂର୍ଯ୍ୟ ଆଡ଼କୁ ପଶ୍ଚିମ ଦିଗକୁ ଢଳି ରହିଥାଏ। ଗୋଟେ ମଞ୍ଜିର ଗଜାକୁ ଲକ୍ଷ୍ୟ କଲେ ତା'ର ଭାବି କାଣ୍ଡ ଆଲୋକମୁଖୀ ହୋଇ ମାଟିର ଉପର ଭାଗକୁ ବାହାରି ଆସୁଥିବା ବେଳେ ତା'ର ଭାବି ମୂଳ ବିପରୀତମୁଖୀ ହୋଇ ମାଟି ଭିତରକୁ ଚାଲିଯାଏ। ଉପର ଦୁଇଟି ଉଦାହରଣକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଆମେ ଜାଣିପାରିବା ଯେ ପ୍ରଥମଟିରେ ସମ୍ପୃକ୍ତ ଉଦ୍ଭିଦରେ ବୃଦ୍ଧି ଘଟୁନଥିବା ବେଳେ ଦ୍ୱିତୀୟଟିରେ ବୃଦ୍ଧି ହୋଇଥାଏ। ତ କ'ଣ ଦେଖ, ତମକୁ ଦୁଇଟା ଏକ୍ଜାମ୍ପଲ୍ କହିଲା ଏଠି। ଫାର୍ଷ୍ଟ ଏକ୍ଜାମ୍ପଲ୍ କହିଲା ସୂର୍ଯ୍ୟମୁଖୀ ଫୁଲ ଫୁଟୁଛି ସିଏ, ହେଲେ ଗଛ ମନେକର ସୂର୍ଯ୍ୟ ପୂର୍ବ ଦିଗରେ ଅଛି, ତାହେଲେ ସେ ଫୁଲଟା କ'ଣ ଏ ଦିଗରେ ଢଳି ରହିବ। ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ପଳେଇବ ବୁଲି ବୁଲି, ତାହେଲେ ଫୁଲଟା ସେ କ'ଣ ପଶ୍ଚିମ ଦିଗକୁ ପଳେଇବ। ମାନେ ସୂର୍ଯ୍ୟ ଯେମିତି ଗତି କରିକି ଯାଏ, ଫୁଲଟା ମଧ୍ୟ ଠିକ୍ ସେଇ ପ୍ରକାର ଗତି କରି କରି ଯିବ। ତ ସେଠି କ'ଣ ହେଉଛି? ସେଠି ବୃଦ୍ଧିରେ ସାହାଯ୍ୟ ହେଉନି। ସେଠି ଫୁଲ ମାନେ କ'ଣ ଫୁଲ ବା ସେ ଗଛର ଅଂଶ ଗୁଡ଼ିକ ବଢ଼ୁନି, ଏଠି କ'ଣ କେବଳ ଗତି ହେଉଛି। ମାନେ ସେ ଯେଉଁ ଏମିତି ଏଇ ଦିଗରେ ଥିଲା, ତାପରେ କ'ଣ ଏମିତି ଏମିତି ଯିବ, ତାପରେ ଏମିତି ଯିବ, ଲାଷ୍ଟ ଏମିତି ଯିବ, କେବଳ ଗତି କରୁଛି ସିଏ, ସେଠି ବୃଦ୍ଧି ହେଉନି। କିନ୍ତୁ ଦ୍ୱିତୀୟ ଉଦାହରଣ ଦେଖିଲେ ଯେଉଁ ଗଛ କ'ଣ ହେବ, ଆଲୋକ ଯେପଟେ ଥିବ ସେପଟେ କ'ଣ ହେବ, ସିଏ ଧୀରେ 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 ତାର କାଣ୍ଡ ଗୁଡ଼ିକ ବଢ଼ି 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 ଆଲୋକ ଆଡ଼କୁ ବଙ୍କି ବଙ୍କି ବଢ଼ି ବଢ଼ି ଯିବ। ଆଉ ଚେର ମଧ୍ୟ କ'ଣ ବଢ଼ି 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 ତଳକୁ ଯିବ। ଏମିତି ହେଉଛି ନା ନାହିଁ? ଯଦି ଏମିତି ସିଧା ଥିବ, ହେଲା, ଗଛ ସିଧା ଥିବ, ତାହେଲେ ସେ କ'ଣ ସିଧା ବଢ଼ି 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 ଯିବ। ଯଦି ଆଲୋକ ଏପଟେ ଆସିଲା, ତାହେଲେ କ'ଣ ଯେପଟେ ଆଲୋକ ପଡ଼ିବ ସେପଟେ ବଢ଼ି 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 ଯିବ, ଆଉ ତା କାଣ୍ଡଟା କ'ଣ ତା ଉଲ୍ଟା ଦିଗରେ ତଳକୁ କମି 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 ଯିବ। ତ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଗତି କରୁଛି, ଏଠି ଗତି କରୁଛି, ମାନେ ଯେପଟେ ଆକ୍ଚୁଆଲି ଆଲୋକ ମିଳିଲା ସେପଟେ ଗତି କରୁଛି, ତା ସହିତ ସେ ବଢ଼ି ବଢ଼ି ମଧ୍ୟ ଯାଉଛି। ଆଲୋକ ଯେପଟେ ମିଳିଲା ସେପଟେ ବଢ଼ି ବଢ଼ି ଯାଉଛି, ତା ସହିତ ସେ ଗତି ବି କରୁଛି। ତେଣୁ ଏଠି କ'ଣ ଦେଖିଲେ ଆମେ? ଏଠି ସେ ଗତି କରିବା ସହିତ ବଢ଼ୁଛି। ଆଉ ସୂର୍ଯ୍ୟମୁଖୀ ଫୁଲରେ କ'ଣ ଦେଖିଲେ? ସେଠି ସେ ବଢ଼ୁନି, ସେ କେବଳ ଜଷ୍ଟ ସୂର୍ଯ୍ୟ ଯେପଟେ ଯାଉଛି ସେପଟେ ଖାଲି ସେ ଗତି କରୁଛି। ସେପଟେ ଥିଲା ସେପଟେ ହେଲା, ମାନେ ଦିନ ହିସାବରେ ସେ ଖାଲି ଗତି କରି କରି ଗଲା। ପୁରା ଗୋଟେ ଦିନରେ ଯେମିତି ସୂର୍ଯ୍ୟ ବୁଲି ବୁଲି ଗଲେ, ସେ ସେମିତି ବୁଲି ବୁଲି ଗଲା। କିନ୍ତୁ ଏ ଦୁଇ ନମ୍ବର ଉଦାହରଣ ଆମେ ଦେଖିଲେ, ଗୋଟେ ବୁଟ ମଞ୍ଜି ନେବ, ତାର ଯେଉଁ ଗଜା ହେବ ସେଥିରେ ଗଛ ବଢ଼ି ବଢ଼ି ଯିବ। ସେ କ'ଣ ସେ ଧୀରେ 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 ବଢ଼ି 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 ଯିବ, ତା ସହିତ ଆଲୋକ ଯେପଟେ ଥିବ ସେ ଦିଗରେ ଆସି ପଡ଼ିବ। ସେ କ'ଣ ଏମିତି ଗତି କରିବ କି ନାହିଁ? ସେଠି ସେ ଗତି ପଡ଼ିଥିବ, ସୂର୍ଯ୍ୟ ଆଡ଼କୁ ଗତି କରିକି ବଢ଼ି ବଢ଼ି ଯିବ, ଆଉ ତା ସହିତ ତାର ଦୁଇଟା କାମ ହେଉଛି, ଆଉ ବଢ଼ୁଛି ତା ସହିତ ସେ ଗତି କରୁଛି। ଆଉ ଡିଫରେନ୍ସ ବୁଝିଲ ନା? ତ ଲେଖା ହେଲା ଦୁଇଟି ଉଦାହରଣ ମଧ୍ୟରୁ ଆମେ ଯଦି ଦେଖିବା, ତ ଆମେ ଜାଣିପାରିବା ଯେ ପ୍ରଥମଟିରେ ସମ୍ପୃକ୍ତ ଉଦ୍ଭିଦରେ ବୃଦ୍ଧି ଘଟୁନି। ପ୍ରଥମଟା କୋଉଟା? ସୂର୍ଯ୍ୟମୁଖୀ ଫୁଲରେ ସେ ଖାଲି ଜଷ୍ଟ ଆଲୋକ ଯେପଟେ ସେପଟେ ଖାଲି ବୁଲୁଛି ସେ। କିନ୍ତୁ ଦ୍ୱିତୀୟଟାରେ ସେ କ'ଣ ହେଉଛି ନା ବୃଦ୍ଧି ମଧ୍ୟ ହେଉଛି, ବୃଦ୍ଧି ହେଉଛି, ତା ସହ ବି ଗତି ହେଉଛି। ଠିକ୍ ଅଛି। ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ ସୁଦ୍ଧା ସେଗୁଡ଼ିକ ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ମାନେ କହିବାକୁ ଗଲେ ଆମେ ସିନା କହୁଛୁ ଯେ ଗଛ ଚାଲିପାରୁନି, ମାନୁଛନ୍ତି କି ଗଛ ଗୋଟେ ଜାଗାରେ ସ୍ଥିର ରହୁଛି, ତଥାପି ତାର ଗତି ହେଉଛି, ତା ଗତି ବନ୍ଦ ନାହିଁ ଉଦ୍ଭିଦର, ବୁଝିଲ? ଗତି ଚାଲିଥାଉଛି ତାର ପ୍ରତି ମୁହୂର୍ତ୍ତ ଚାଲିଥାଉଛି, କିନ୍ତୁ ବହୁତ ସ୍ୱତଃ ପରିମାଣର, ଯେଉଁଟାକି ଆମକୁ ଜଣାପଡ଼ୁନି। ସେ ଅନୁସାରେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ ଏବଂ ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର ଥାଏ। ଯେଉଁ ଦୁଇଟା ଚଳନ ବିଷୟରେ ଦେଖିଲେ, ଗୋଟେ ଚଳନ କ'ଣ ବୃଦ୍ଧି ନିର୍ଭରଶୀଳ, ମାନେ ଗଛର ବୃଦ୍ଧି ହେବା ସହିତ ସେ ଗଛ ଗତି କରି କରି ଯିବ। ଆଉ ଗୋଟେ ଚଳନ ଆମେ ଦେଖିଲେ ଯେଉଁଟାକି ବୃଦ୍ଧିଠାରୁ ସ୍ୱତନ୍ତ୍ର, ମାନେ ବୃଦ୍ଧିକୁ ତାକୁ ବିଲକୁଲ ଡିପେଣ୍ଡ ନାହିଁ, ସିଏ ଖାଲି ସେମିତି ମଧ୍ୟ ଗତି କରିବ। ଯେମିତି ଲାଜକୁଳି ଲତା, ତାକୁ ଟଚ୍ କରିଦେବ, ସେ କ'ଣ ବଢ଼ୁଛି କି କମୁଛି କି ନାହିଁ? ତାର ଜଷ୍ଟ ଗତି କରିବ, ତା ପତ୍ର ଗୁଡ଼ିକ କେବଳ ଗତି କରିବ, ବୁଝିଲ? ତ ଏ ପ୍ରକାର ଅଛି, ଗୋଟେ ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ହେଉଛି ବୃଦ୍ଧି ସ୍ୱତନ୍ତ୍ର। ତ ଫାର୍ଷ୍ଟ ଦେଖିବା ବୃଦ୍ଧି ନିର୍ଭରଶୀଳ ଚଳନ। ବୃଦ୍ଧି ନିର୍ଭରଶୀଳ ଚଳନ ମାନେ କ'ଣ? ଉଦ୍ଭିଦର ସବୁ ପ୍ରକାର ଚଳନ ଗତିକୁ ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ ଏବଂ ହରମୋନ୍ ମାଧ୍ୟମରେ ତାହାର ପରିପ୍ରକାଶ ହୁଏ। ବାହ୍ୟ ଉଦ୍ଦୀପନା ଗୁଡ଼ିକ ଆଲୋକ, ମାଧ୍ୟାକର୍ଷଣ ବଳ ଇତ୍ୟାଦି ଅଟେ। ଏଗୁଡ଼ିକର ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନ ଚଳନ କୁହାଯାଏ। ତ ବୁଝଟି କ'ଣ ଲେଖା ହେଲା? ବୃଦ୍ଧି ନିର୍ଭରଶୀଳ ଚଳନ ମାନେ କ'ଣ ଲେଖା ହେଲା କି ଗଛର ହେଲା ଉଦ୍ଭିଦ ସବୁ ପ୍ରକାର ଚଳନକୁ ବାହ୍ୟ ମାନେ ବାହ୍ୟ ଉଦ୍ଦୀପନା ଉପରେ ନିର୍ଭର କରୁଛି। ଯଦି ବାହ୍ୟ ଉଦ୍ଦୀପନା ହେଲା, ତାହେଲେ ଗଛର କ'ଣ ହେବ? ହରମୋନ୍ ସେଠି କାମ କରିବ, ଜୈବିକ ପ୍ରକ୍ରିୟା ଷ୍ଟାର୍ଟ ହେବ ତାର ଏବଂ ତାର ସବୁ ଚଳନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଠିକ୍ ଅଛି। ବିନା ବାହ୍ୟ ଉଦ୍ଦୀପନାରେ କୌଣସି ମଧ୍ୟ ଉଦ୍ଭିଦର ଗତି ସମ୍ଭବପର ନୁହେଁ। ଓକେ। ତ ବାହ୍ୟ ଉଦ୍ଦୀପନା ଗୁଡ଼ିକ କିଏ କିଏ ହେଇପାରେ? ଆଲୋକ ହେଇପାରେ, ମାଧ୍ୟାକର୍ଷଣ ବଳ ହେଇପାରେ। ଯେମିତି ଆଲୋକ ଯେପଟେ ପଡ଼ିବ, ଗଛ ସେପଟେ ଗତି କରିକିରି ସେ ଦିଗରେ ବଢ଼ି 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 ଯିବ, ବୁଝିଲ ନା? ସେପଟେ ସେ ଚଳନ କରିବ। ମାଧ୍ୟାକର୍ଷଣ ବଳ ତଳକୁ ଚେରକୁ ଝିକିବା ଯୋଗୁଁ ଚେର କ'ଣ ହେଉଛି? ଚେରଟା ସିଧା ଭାବରେ ମାଧ୍ୟାକର୍ଷଣ ଯେମିତି ତଳକୁ ଝିକୁଛି, ସେପରି ପୃଥିବୀର କେନ୍ଦ୍ର ଆଡ଼କୁ ଚେର ଗତି କରି କରି ଯାଉଛି। ତେଣୁ ଏମାନେ ସବୁ ବାହ୍ୟ ଉଦ୍ଦୀପନା। ଆଲୋକ ନଥିଲେ ସେ ଗଛ ଗତି କରିନଥାନ୍ତା ସେ ଦିଗକୁ, ବିଲକୁଲ କୌଣସି ଦିଗକୁ ବି ଗତି କରିନଥାନ୍ତା। ମାଧ୍ୟାକର୍ଷଣ ନଥିଲେ ବି ଚେର ତଳକୁ ଯାଇନଥାନ୍ତା, ବୁଝିଲ? ତେଣୁ ଏମାନଙ୍କ ଉପରେ ଡିପେଣ୍ଡ କରୁଛି, ଆଲୋକ ଉପରେ, ମାଧ୍ୟାକର୍ଷଣ ଉପରେ ଉଦ୍ଭିଦର ଚଳନ ଡିପେଣ୍ଡ କରୁଛି, ନିର୍ଭର କରୁଛି। ଏଗୁଡ଼ିକ ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଯାଏ। ତେଣୁ ବାହ୍ୟ ଉଦ୍ଦୀପନା ଅନୁସାରେ ଉଦ୍ଭିଦରେ ଯେଉଁ ଚଳନ ଦେଖାଯାଏ ତାକୁ କୁହାଯାଏ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ। এই ଅନୁବର୍ତ୍ତନୀୟ ଚଳନ ଦୁଇ ପ୍ରକାରର, ଗୋଟେ ହେଉଛି ଜ୍ୟା ଅନୁବର୍ତ୍ତନ, ଆଉ ଗୋଟେ ହେଉଛି କ'ଣ? ଆଲୋକ ଅନୁବର୍ତ୍ତନ। ବୁଝିଲ ନା? ତୁମେ ଜିଆ ଲଗେଇଦେବ ହେଲେ କ'ଣ ଜିଆ ଅନୁବର୍ତ୍ତନ ବା ଜାନୁବର୍ତ୍ତନ ବୋଲି କହିବା। ଆଉ ଗୋଟେ ଆଲୋକ ଲଗେଇଦେବ, ଆଲୋକ ମାନେ କ'ଣ? ଆଲୋକ ମାନେ ଆଲୋକ ଅନୁବର୍ତ୍ତନ, ଯେଉଁଟାକୁ ଆଲୋକାନୁବର୍ତ୍ତନ ବୋଲି କୁହାଯାଏ, ହେଲା। ତ ଜିଆ ଅନୁବର୍ତ୍ତନ ମାନେ କ'ଣ? ମାଧ୍ୟାକର୍ଷଣ ଜନିତ ଯେଉଁ ଅନୁବର୍ତ୍ତନ ହୁଏ ତାକୁ କୁହାଯାଏ ଜିଆ ଅନୁବର୍ତ୍ତନ। ଆଲୋକାନୁବର୍ତ୍ତନ ମାନେ କ'ଣ? ଆଲୋକ ଦ୍ୱାରା ଯେଉଁ ଅନୁବର୍ତ୍ତନ ଦେଖାଯାଏ ସେ ହେଉଛି ଆଲୋକାନୁବର୍ତ୍ତନ। ତ ଫାଷ୍ଟ ଆଲୋକାନୁବର୍ତ୍ତନ ଆରମ୍ଭ କରିବା। ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ସେ ଆଲୋକ ଆଡ଼କୁ ଗତି କରୁଛି, ତେଣୁ ଆଲୋକ ଯୋଗୁଁ ଏଇ ବର୍ତ୍ତନ ଅନୁବର୍ତ୍ତନ ହେଇଥିବା ଯୋଗୁଁ ଆକୁ ଆମେ କ'ଣ ବୋଲି କହୁ? ଆଲୋକାନୁବର୍ତ୍ତନ କୁହାଯାଏ। ଆଉ କିନ୍ତୁ ଯେହେତୁ ସେ ଆଲୋକ ଦିଗକୁ ଗତି କରୁଛି, ତେଣୁ ତାକୁ କ'ଣ ପଜିଟିଭ୍ ବା ତାକୁ କ'ଣ କୁହାଯାଏ? ଅନୁକୂଳ ଆଲୋକାନୁବର୍ତ୍ତନ। ଠିକ୍ ସେପରି ଯେହେତୁ ଗଛର ମୂଳଟା କୁଆଡ଼େ ଯାଉଛି, ସରି ମୂଳ କହୁଛି, ତା ଅଗ୍ରଭାଗଟା ଆଲୋକ ଆଡ଼େ ଯାଉଛି, ସେପରି ଗଛର ମୂଳଟା କ'ଣ ଆଲୋକର ବିପରୀତ ଦିଗରେ, ମାନେ ତଳକୁ ତଳୁ ଯାଉଛି। ସେ ଗୋଟେ ଉପରକୁ ବଢ଼ିଲା ବେଳେ ଆଉ ଗୋଟେ କ'ଣ ତଳକୁ ଯାଉଛି। ତେଣୁ ଇଏ ହେଇଯିବ ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ଇଏ କ'ଣ ଆଲୋକର ବିପରୀତ ଦିଗରେ ଯାଉଛି ନା ମୂଳଟା, ତେଣୁ ଆକୁ କ'ଣ କୁହାଯିବ? ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିଲ? ତ ଏତିକି ହେଉଛି କ'ଣ ଆଲୋକାନୁବର୍ତ୍ତନ। ଆପଣ ପରୀକ୍ଷା ଦିଆଯାଇଛି, ପରୀକ୍ଷା ତୁମେ ନିଜେ ପଢ଼ି ବୁଝିପାରିବ, ବଟ୍ ମୁଁ ତୁମକୁ କହିଦେଉଛି ଚିତ୍ର ଦ୍ୱାରା, ମୁଁ ପଢ଼ୁନି ପରୀକ୍ଷାଟା। ଏଠି କ'ଣ କରିବ ନା କିଛି ଗଜା ନେଇକି ଲଗେଇବ ତୁମେ, କିଛି ଯେଉଁ ଉପରୁ ଉଠିଥିବ ନା, ଯେଉଁ କାଣ୍ଡ ବାହାରିଥିବ, କିଛି କାଣ୍ଡ ତୁମେ କ'ଣ କାଟିଦେବ, ତା ଅଗ୍ରଭାଗ କାଟିଦେବ, କାଟା ହେଇଛି। ଆଉ କିଛି କାଣ୍ଡର ଅଗ୍ରଭାଗ ତୁମେ କ'ଣ କରିବ? କଳା ଟୋପି ଲଗେଇଦେବ, ତାକୁ ବନ୍ଦ କାଗଜ ବାନ୍ଧିଦେବ, ହେଲା କି? ଆଉ କିଛିକୁ ସେମିତି ଛାଡ଼ିବ, ତାକୁ ବିଲକୁଲ ବି କିଛି ବାନ୍ଧିବନି, କିଛି କରିବନି। ତ ଦେଖିବ ଯେପଟେ ଆଲୋକ ଆସୁଥିବ ନା ଯେଉଁ ଦିଗରେ, ସେପଟେ ଯାହା ତୁମେ କିଛି ବାନ୍ଧିନ, ଖୋଲା ଛାଡ଼ିଛ, ସେ ବଙ୍କେଇ ଯିବ। ଆଉ ଏଥିରେ କିଛି ବଙ୍କେଇବନି, ମାନେ କାଉ ଯାହା ଟୋପି ଲଗେଇଛ ଆଉ ଯାହା ଅଗ୍ର କାଟି ଦେଇଛ ସେ କିଛି ବଙ୍କେଇବନି। କିନ୍ତୁ ଯେତେବେଳେ ଦେଖିବ ଟୋପିଟା ବାହାର କରିଦେବ, ମାନେ ଯେଉଁ କଳା କାଗଜ ଲଗେଇଛ ତାକୁ ବାହାର କରିଦେବ, ବାହାର କରିଦେଲେ କ'ଣ ନା ଏମାନେ ମଧ୍ୟ ଧୀରେ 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 ବଙ୍କେଇ ଯିବେ। ସେଥିରୁ ତୁମେ କ'ଣ ଜାଣିଲ ନା ଆଲୋକ ଗୋଟେ ବାହ୍ୟ ଉଦ୍ଦୀପନା, ତାକୁ ନିର୍ଭର କରିକି ଏଠି ଉଦ୍ଭିଦ ଗତି କରୁଛି, ଆଲୋକ ଆଡ଼କୁ ସେ ବଢ଼ି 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 ଆଲୋକ ଆଡ଼କୁ ମଧ୍ୟ ବଙ୍କେଇ ବଙ୍କେଇ ଯାଉଛି। ତ ଏଠି କ'ଣ ହେଉଛି? ବୃଦ୍ଧି ସହିତ ଗଛ ଗୁଡ଼ିକ ଗତି କରିଥାନ୍ତି। ଏଠି ତାର ଗତି ହେଉଛି, ତା ସହ ଗଛ ମଧ୍ୟ ବଢ଼ୁଛି। ତେଣୁ ଆକୁ ଆମେ କ'ଣ କହିବା? ଇଏ ହେଉଛି ଆମର ବୃଦ୍ଧି ନିର୍ଭରଶୀଳ ଚଳନ, ଏବଂ ଆକୁ ମଧ୍ୟ ଆମେ କ'ଣ ଆଲୋକାନୁବର୍ତ୍ତନ କହିବା, କାହିଁକି ନା ସେ ଆଲୋକ ଦିଗରେ ଗତି କରୁଛି। ତେଣୁ ଇଏ ହେଉଛି ଆମର କ'ଣ ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିଲ? ତ ଆଲୋକାନୁବର୍ତ୍ତନ ଉଦାହରଣ ସମସ୍ତେ ବୁଝିଲ। ତାପରେ ଦେଖ, ହଁ, ତାର ବିଷୟଟି ଲେଖା ହେଇଛି କି ଅଗ୍ରଭାଗ କାଟି ଦିଆଯିବା ବା କଳା ଟୋପି ଲଗାଇବା ଦ୍ୱାରା ଆଲୋକ ପାଇଲେ ନାହିଁ। ଅନ୍ୟ ପକ୍ଷରେ ଅବଶିଷ୍ଟ କାଗଜ ଗୁଡ଼ିକ ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକ ଆଡ଼କୁ ବଙ୍କେଇଗଲା। ଏଥିରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକ ଜନିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇଗଲା। ହେଲା, ଅଗ୍ରଭାଗରେ ହରମୋନ ରହୁଛି, ଅକ୍ସିନ୍ ହରମୋନ ରହୁଛି, ସେ କ'ଣ ହେବ? ସେଠି ବଢ଼େଇବ। ତ ମୁଁ କହିଛି ଅକ୍ସିନ୍ ହରମୋନ କିପରି ଆଲୋକ ଆଡ଼କୁ ବଙ୍କଉଛି, ସେଟା ତ ମୁଁ କହିସାରିଛି ଆଉ, ବୁଝିଲ ନା? ପୂର୍ବରୁ ତ ମୁଁ କହିସାରିଛି ପାର୍ଟ 1ରେ। ତ ସେଠି ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ କ'ଣ ହେବ? ଧୀରେ ଧୀରେ ସେ ଗଛର ଅଗ୍ରଭାଗରେ ଆଲୋକ ଆଡ଼କୁ ବଙ୍କେଇ ବଙ୍କେଇ ଯିବ। ଠିକ୍ ଅଛି। ଆଉ ଏ ପରୀକ୍ଷାଟା ପ୍ରଥମେ କିଏ କରିଥିଲେ ଆଲୋକାନୁବର୍ତ୍ତନ ପରୀକ୍ଷାଟା? ଚାର୍ଲସ ଡାରୱିନ୍। ଏଇଟା ମଧ୍ୟ ମନେ ରଖ, ପରୀକ୍ଷାରେ ଆସିପାରେ। ଚାର୍ଲସ ଡାରୱିନ୍ ଆଲୋକାନୁବର୍ତ୍ତନ ପରୀକ୍ଷାକୁ କରିଥିଲେ। ତାପରେ ଆସିଲା ଜାନୁବର୍ତ୍ତନ। ଜାନୁବର୍ତ୍ତନ କ'ଣ? ମୁଁ କହିଥିଲି ଅନୁବର୍ତ୍ତନ ଦୁଇ ପ୍ରକାର, ଗୋଟେ ହେଉଛି ଆଲୋକାନୁବର୍ତ୍ତନ ଆଉ ଗୋଟେ ଜ୍ୟାନୁବର୍ତ୍ତନ। ତ ଆଲୋକାନୁବର୍ତ୍ତନ ମାନେ କ'ଣ? ଆଲୋକ ଦିଗରେ ଗତି କଲେ ତାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କଲା। ଆଉ ଚେର ବା ମୂଳ କ'ଣ କରୁଛି? ଆଲୋକର ବିପରୀତ ଦିଗରେ ଗତି କରୁଛନ୍ତି, ତାକୁ ଅନୁକୂଳ, ସରି ଭୁଲ କହିଲି ମୁଁ। ଯିଏ ଆଲୋକ ଆଡ଼କୁ ଯାଉଛି ତାକୁ କୁହାଯାଏ ଅନୁକୂଳ ଆଲୋକାନୁବର୍ତ୍ତନ, ଯିଏ ତା ବିପରୀତ ଦିଗରେ ଗତି କରୁଛି ମୂଳର ଗତି କୁହାଗଲା କ'ଣ? ପ୍ରତିକୂଳ ଆଲୋକାନୁବର୍ତ୍ତନ। ତ ବର୍ତ୍ତମାନ ଆସିଲା ଜ୍ୟାନୁବର୍ତ୍ତନ। ଜ୍ୟା ମାନେ ପୃଥିବୀ, ହେଲା। ତେଣୁ ପୃଥିବୀ ଆଡ଼କୁ ଯେଉଁ ଅନୁବର୍ତ୍ତନ ହେଉଛି ବା ପୃଥିବୀର କେନ୍ଦ୍ର ଆଡ଼କୁ ଯିଏ ଗତି କରୁଛି ସେ ଗତି ଆମେ କ'ଣ କହିବା? ଅନୁକୂଳ ଜ୍ୟାନୁବର୍ତ୍ତନ, ଯେଉଁଟାକି ଗଛର ମୂଳ ଏମିତି କରୁଛି, ପୃଥିବୀରେ ଯାଉଛି, ଅନୁକୂଳ ହେଇଗଲା। ଆଉ ଯିଏ ତାର ଓଲଟା ଗଲା, ପୃଥିବୀ କେନ୍ଦ୍ରର ବିପରୀତ ଆଡ଼େ କିଏ ଯାଉଛି? ବିପରୀତ ଆଡ଼େ ଗଛର କାଣ୍ଡ ଯାଉଛି। ତେଣୁ ସେଇଟାକୁ ଆମେ କ'ଣ ବୋଲି କହିବା? ପ୍ରତିକୂଳ ଜ୍ୟାନୁବର୍ତ୍ତନ। ବୁଝିଲ? ଗଛ କାଣ୍ଡର ଗତି କୁହାଯାଏ ପ୍ରତିକୂଳ ଜ୍ୟାନୁବର୍ତ୍ତନ, କାହିଁକିନା ସେ ପୃଥିବୀ କେନ୍ଦ୍ରର ବିପରୀତ ଦିଗକୁ ଯାଉଛି। କିନ୍ତୁ ଗଛର ମୂଳଟା ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେଇକି ତଳକୁ ତଳୁ ଆସୁଛି ମାଧ୍ୟାକର୍ଷଣ ପ୍ରଭାବରେ। ତେଣୁ ଇଏ ହେଉଛି କ'ଣ? ଅନୁକୂଳ ଜ୍ୟାନୁବର୍ତ୍ତନ। ଆଉ କାଣ୍ଡର ଗତି ହେଉଛି ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଯଦି ଆଲୋକାନୁବର୍ତ୍ତନ କହିବା ତାହେଲେ କ'ଣ ହେବ? କାଣ୍ଡ ହେଇଯିବ ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ମୂଳ ହେଇଯିବ, ମୂଳର ଗତି ହେଇଯିବ ପ୍ରତିକୂଳ ଆଲୋକାନୁବର୍ତ୍ତନ। ବୁଝିଲ? ତ ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ସେପରି ଜ୍ୟାନୁବର୍ତ୍ତନ ବି ଦୁଇଟା ବୁଝିଲ। ତା ଗୋଟେ ପରୀକ୍ଷା ଦେଇଛି ଦେଖ, ଏଠି କ'ଣ ହେବ ଦେଖ, ମୁଁ ବୁଝାଉଛି। ତମେ ଗୋଟେ କୁଣ୍ଡ ଯଦି ଏମିତି ରଖିବ, ହେଲା, ଏମିତି ରଖିବ କୁଣ୍ଡଟାକୁ, ତାହେଲେ ତା ଚେର ତଳକୁ ଆସିବ ଆଉ କାଣ୍ଡଟା ଉପରୁ ଉପରୁ ସିଧା ହେଇଯିବ। ତାକୁ ତମେ ଶୋଇଦେବ, ମାନେ ସମାନ ଭୂମି ସହ ସମାନ୍ତରାଳ ରଖିଦେବ, ତାହେଲେ କ'ଣ ଫାଷ୍ଟ ଫାଷ୍ଟ ସିଧା ରହିବ, କିନ୍ତୁ ଧୀରେ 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 ସମୟ ବଢ଼ିବା ସହିତ ଆଲୋକ ପାଇ ପାଇ ଗଲେ ସେ କାଣ୍ଡଟା କ'ଣ ହେବ? ଏମିତି ବଙ୍କିଯିବ, ଉପରକୁ ପଳେଇବ ସେ। ଆଉ ମୂଳଟା କ'ଣ? ମୂଳଟା ତଳକୁ ପଳେଇ ଆସିବ। ଏମିତି କାହିଁକି ହେଉଛି ତମେ ଜାଣିଛ? ଗୋଟେ ଆଲୋକ ପାର୍ଶ୍ୱ ଅଛି, ଅନ୍ଧାର ପାର୍ଶ୍ୱ ଅଛି। ତ ଏପଟେ କ'ଣ ହେବ ଆମର? ଏପଟେ ଆଲୋକ ପଡ଼ିବ ଆମର, ତେଣୁ ଅକ୍ସିନ୍ ହରମୋନ୍ କୁଆଡ଼େ ଯିବ? ଅନ୍ଧାର ପାର୍ଶ୍ୱକୁ ଗତି କରିବ ଅଧିକ, ଅନ୍ଧାର ପାର୍ଶ୍ୱରେ ଅଧିକ ରହିବ। ସେଠି କୋଷ ବଢ଼ି ବଢ଼ିଯିବ। କୋଷ ବଢ଼ିଲେ ସେ କ'ଣ କରିବ? ଗଛଟା ପୁରା ବଙ୍କେଇ ଦେବ। ଆଉ ଠିକ୍ ସେଠି ଏପଟେ ମଧ୍ୟ କ'ଣ ହେବ? ଯେଉଁ ମୂଳରେ ମଧ୍ୟ କ'ଣ ହେବ? ମୂଳରେ ବି ସେ ଅନ୍ଧାର ପାର୍ଶ୍ୱରେ ଅକ୍ସିନ୍ ହରମୋନ୍ ରହିବ, କିନ୍ତୁ ମୂଳରେ ଅକ୍ସିନ୍ ଯେଉଁଠି ଥିବ ସେଠି କୋଷ ବିଭାଜନ ହେବନି, ସେଠି କୋଷ ସ୍ପିଡ଼ରେ ବଢ଼ିବନି, ଯେତିକି ସେଠି ରହିଯିବ। କିନ୍ତୁ ତାର ଉଲ୍ଟା ପାର୍ଶ୍ୱ ତ କୋଷ ଅଲ୍ଟିମେଟଲି ଧୀରେ ଧୀରେ ବଢ଼ି ବଢ଼ି ବଢ଼ିଯିବ ନା, ତେଣୁ ସେ କ'ଣ ସେପଟା ବଢ଼ିଯିବ, ତେଣୁ ସେ ତା କ'ଣ ପୃଥିବୀର କେନ୍ଦ୍ର ଆଡ଼କୁ ବଙ୍କେଇଯିବ। ଆଉ ବୁଝିଲ? କାଣ୍ଡରେ କ'ଣ ହେବ? ଯେଉଁପଟେ ଅକ୍ସିନ୍ ହରମୋନ୍ ରହିବ ସେପଟେ କୋଷ ଅଧିକ ହେବ, ତେଣୁ ତାର ବିପରୀତ ପଟେ ବଙ୍କେଇ ଯାଉଛି। କିନ୍ତୁ ମୂଳରେ ଯେଉଁପଟେ ଅକ୍ସିନ୍ ହରମୋନ୍ ରହିବ ସେପଟେ ବୃଦ୍ଧି ଆଉ ହେବନି, କୋଷ ବିଭାଜନ ହେବନି। ତାର ଉଲ୍ଟା ପାର୍ଶ୍ୱରେ ଯେଉଁ ଅଛି, ଯେଉଁପଟେ ଆଲୋକ ପାଇବା କଥା, ସେ ପାର୍ଶ୍ୱରେ କ'ଣ ହେବ? କୋଷ ବଢ଼ି ବଢ଼ିଯିବ। ସେ କ'ଣ କରେ? ତା ଉଲ୍ଟା ଦିଗରେ ବଙ୍କେଇ ଦେବ ତାକୁ। ଆଉ ତେଣୁ ଏଇଟା ଇଆଡ଼େ ବଙ୍କେଇଲା ବେଳେ ସେଇଟା ଉପରକୁ ଯିବ। ଏମିତି ହେଉଛି। ହେଲା, ପରୀକ୍ଷାରେ ବି ସେଇଟା ଏକା ଅଛି, ତ ମୁଁ ଆଉ କହୁନି ତୁମକୁ, ଯେଉଁଟା ବୁଝିଛି ସେଇଟା ଏକା ଲେଖା ହେଇଛି ବହିରେ। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା ଆମର? ଏଇଟା ଦେଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ ଓ ଚେରର ପତ୍ର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଏ। ଏମାନେ ସବୁ କୋଉଠି କରିବେ? ପତ୍ରର ଅଗ୍ରଭାଗରେ, ପତ୍ର ହଉ, ଚେର ହଉ, କାଣ୍ଡ, ସବୁଠୁ ଅଗ୍ରଭାଗରେ ହିଁ ସେମାନେ ପ୍ରତିକ୍ରିୟା କରିବେ। ଯେତେବେଳେ ବାହ୍ୟ ଉଦ୍ଦୀପନା ଆସିବ ଏମାନେ ସବୁ, ତାପରେ ଧୀରେ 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 କ'ଣ ହେବ ନା ପ୍ରତିକ୍ରିୟା ମଧ୍ୟ ହେଇଯିବ। କୋଉଟା ହେବ? ଅଗ୍ରଭାଗରେ ହେବ। କାଣ୍ଡର, ଚେରର, ପତ୍ର ଅଗ୍ରଭାଗରେ ହେବ। ଫଳରେ ସେଟା ହରମୋନ କ୍ଷରଣ ବୃଦ୍ଧି ପାଇବ ଆଉ ସେଗୁଡ଼ିକ ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ହେଲା, ତେଣୁ ଯେଉଁ ହରମୋନ କ୍ଷରଣ ବୃଦ୍ଧି ପାଇବ ସେମାନେ ନିୟନ୍ତ୍ରଣ ମଧ୍ୟ ହେବେ। କହିଥିଲେ ବୃଦ୍ଧି ହ୍ରାସକ ହରମୋନ ଅଛି, ତାଙ୍କ ଦ୍ୱାରା ବି ଠିକ୍ ଠିକ୍ ନିୟନ୍ତ୍ରଣ ହେବ। ତ ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦର ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ଭାବରେ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ। ହେଲା, ବୁଝିଲ? ତେଣୁ ଉଦ୍ଭିଦର ଏ ଯେଉଁ ଦେଖିଲେ ଆମେ କ'ଣ ଦେଖିଲେ? ବୃଦ୍ଧି ଜନିତ ଯେଉଁ ଚଳନ ଥିଲା, ବୃଦ୍ଧି ଚଳନ ଫାଷ୍ଟ ଦେଖିଲେ ନା ଆମେ ଏବେ ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ ଦେଖିଲେ କି ବାହ୍ୟ ଉଦ୍ଦୀପନା ଗୁଡ଼ିକ ପଡ଼ିଲେ ଗଛର ଚେର, କାଣ୍ଡ ଆଉ ପତ୍ରର ଅଗ୍ରଭାଗରେ ହରମୋନ ଧୀରେ ଧୀରେ ବଢ଼ିବ। ହରମୋନ ବଢ଼ିଲେ କ'ଣ ହେବ? ସେ ଜୈବ ପ୍ରକ୍ରିୟା ଦ୍ୱାରା ସବୁ ତା'ର ଉଦ୍ଭିଦର ଗତି ମଧ୍ୟ ଚାଲିବ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ବୃଦ୍ଧି ହ୍ରାସକ ହରମୋନ ମଧ୍ୟ ସେଠି ଉପସ୍ଥିତ ଥିବେ। ତ ପୁରୀ ଚାଲୁଛି। 2 ନମ୍ବର ଆମେ କ'ଣ ଦେଖିବା ଏବେ? ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ସ୍ୱତନ୍ତ୍ର ଚଳନ ହେଉଛି ଅନ୍ତର୍କୁଞ୍ଚନ ଗତି ଲାଜକୁଳି ଲତାର। ଠିକ୍ ଅଛି, ଲେଖା ହେଇଛି ଲାଜକୁଳି ଲତା ତାର ଡାଳ ବା ପତ୍ରକୁ ଛୁଇଁଦେବା ମାତ୍ରେ ତାର ପତ୍ର ଗୁଡ଼ିକ ସଂକୁଚିତ ହୋଇ ଝାଉଁଳି ପଡ଼େ। କିଛି ସମୟ ପରେ ସେଗୁଡ଼ିକ ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତି। ଏପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଘଟିତ ହୁଏ ନାହିଁ। ଏଠି କ'ଣ ଉଦ୍ଭିଦର ବୃଦ୍ଧି ହେଉନି, କିନ୍ତୁ ସେ କ'ଣ ହେଉଛି? ଚଳନ ହେଉଛି ମାତ୍ର। ଏଣୁ ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୁଏ। ଏଥିପାଇଁ ଉଦ୍ଭିଦଟି ଛୁଇଁଥିବା ସ୍ଥାନର କୋଷରୁ ଅନ୍ୟ ଗୋଟିଏ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଗତି ପ୍ରବେଶ କରେ ଓ ସେଗୁଡ଼ିକ ଝାଉଁଳି ପଡ଼େ। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦର କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତିତ ଗତିକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ। ତ କ'ଣ ହେଉଛି ଦେଖ, ତମେ ବୁଝାଉଛି ଚିତ୍ର ଦ୍ୱାରା, ମୁଁ ଏଠି ଚିତ୍ର ଦ୍ୱାରା ବୁଝେଇବି ତମମାନଙ୍କୁ। ଦେଖ, ଲାଜକୁଳି ଲତାର ଏମିତି ପତ୍ର ଅଛି, ହେଲା, ଏପଟେ ଏମିତି ପତ୍ର ଅଛି। ତ ଏଠି ହେଲା କି ସେ ଯେଉଁ ଡେମ୍ଫଟା ତାର ଟିକେ ଟିକେ ମୋଟା ରହିବ, ହେଲା, ସେଠି ଜଳ ରହୁଛି, ସେଠି କ'ଣ ଜଳ ରହିବ। ଠିକ୍ ଅଛି। ଇଏ କ'ଣ ଆମର ମଝି ଏଥର ପତ୍ର ସବୁ ଥିବ ନା, ଏ ପ୍ରକାର ଏମିତି ଥିବ ନା। ତ ଏ ଯେଉଁ ଜାଗା ଦେଖୁଛ ନା, ଏ ଜାଗା ଦେଖୁଛ ନା, ସେଠି କ'ଣ ଜଳ ରହୁଛି। ଜଳ ପୁରା ପେକ୍ ହେଇଥିଲେ ସେ କ'ଣ କରିବ? ପତ୍ରକୁ ଷ୍ଟ୍ରେଟ୍ ଠିଆ କରି ରଖିବ। ତମେ ପେପ୍ସି ପିଇଥିବ, ଯେଉଁ ଛୋଟ ଛୋଟ ଜରରେ ପେପ୍ସି ଆସୁଛି, ସେଠି ପାଣି ଭର୍ତ୍ତି କଲେ କେମିତି ସେ ପୁରା ଷ୍ଟ୍ରେଟ୍ ରହିବ? ପାଣି ପୁରା ବାହାର କରିଦେଲେ ସେ ପୁରା ତଳେ ପଡ଼ିଯିବ। ପେପ୍ସିଟା ପାଣି ଭର୍ତ୍ତି କଲେ ଏମିତି ରହିବ, ପାଣି ବାହାର କଲେ କ'ଣ ସେ ଫୋଲ୍ଡିଂ ହେଇ ତଳେ ପଡ଼ିଯିବ, ଏମିତି ହେବ ନା। ତେଣୁ ଯେହେତୁ ଏଠି ପାଣି ରହିଲେ ସେ କ'ଣ ପ୍ରେସର ଅଧିକ କରିବ, ପ୍ରେସର ଅଧିକ କଲେ ପତ୍ର ଗୁଡ଼ିକୁ ଠିଆ କରିକି ରଖିବ ସେ। କିନ୍ତୁ ଯେତେବେଳେ ଆମେ ତାକୁ ଟଚ୍ କରିବା ସେ ପତ୍ରକୁ, ହେଲା କି, ମନେକର ପତ୍ରକୁ ଆମେ କ'ଣ କଲେ ଟଚ୍ କଲେ, ତାହେଲେ କ'ଣ ହେବ? ଆମର ଗୋଟେ ବିଦ୍ୟୁତ ରାସାୟନିକ ଶକ୍ତି ସେ ପତ୍ରକୁ ଯିବ, ସେଠି ଗୋଟେ ବିଦ୍ୟୁତ ଶକ୍ତି ପ୍ରବାହିତ ହେବ, ଯାହାଦ୍ୱାରା ଏଠି ପୋଟାସିୟମ୍ ଆୟନ ଥିବ, K+ ଆୟନ, ସିଏ କ'ଣ ହେବ? ଧୀରେ ଧୀରେ ଭାଙ୍ଗିଯିବ। ହେଲା, ସେ K+ ଆୟନ ଭାଙ୍ଗିଯିବ, ଭାଙ୍ଗି ସିଏ କୁଆଡ଼େ ପଳେଇବ? ସିଏ ମଧ୍ୟ ଏଠି ଆସିବ। ସିଏ ଆସିଲା ମାନେ ସେଠି ଜଳ ମଧ୍ୟ ସ୍ଥିର ରହିବନି, ଜଳ ବି ଖସିଯିବ। ଜଳ ଖସିଲା ମାନେ ସେ ଦୁର୍ବଳ ହେଇଯିବ। ସେ ଯେଉଁ ଡେମ୍ଫଟା, ସେ ଡେମ୍ଫ ଦୁର୍ବଳ ମାନେ କ'ଣ ହେବ? ପତ୍ର ଗୁଡ଼ିକ ସେଠୁ ମୁଚିଯିବ ଆସିକି ତା ଆଉ ପତ୍ର ଷ୍ଟ୍ରେଟ୍ ହେଇକିରି ରହିପାରିବ ନାହିଁ। ହେଲା, ତମେ ଦେଖିଥିବ ତମ ଲୋମ ଟାଙ୍କୁରି ଯାଉଥିବ ଗୋଟେ ଗୋଟେ ଜାଗାରେ, ଯଦି କିଛି ଆଶ୍ଚର୍ଯ୍ୟ ହେଇଯାଉଥିବ କିମ୍ବା ଏମିତି ଗୋଟେ ସିନ୍ ତମେ ଦେଖିଲ ବେଳେବେଳେ, ଯେଉଁଟା ତମେ ମାନେ ଭାବିନଥିବ, ଏମିତି ସିନ୍ ଆସିଲେ କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା, ଯେଉଁ ଲୋମ ଟାଙ୍କୁରି ଉଠିଯାଉଛି। ତାପରେ କ'ଣ କିଛି ସମୟ ଗଲା ପରେ ତା ସବୁ ଲୋମ ଯାକ ପଡ଼ିଯାଉଛି। ଠିକ୍ ସେମିତି ହେବ ଏଠି।
ତାକୁ ଟଚ୍ କଲା ମାନେ କ'ଣ? ସେ ପୁରା ଝାଉଁଳି ଯିବ। ସେ ଜଳ ଯାକ ତାକୁ ଯେଉଁ ଷ୍ଟ୍ରେଟ୍ କରି ଧରିଥିବ, ହେଲା କି, ଯେଉଁ ଜଳ ଯାକ ତାକୁ ଧରିଥିବ ଷ୍ଟ୍ରେଟ୍ କରିକି, ସେ ଜଳ ସବୁ ଖସି ତଳକୁ ପଳାଇବ। ହେଲା ମାନେ ସେ ଝାଉଁଳି ଯିବ, ଝାଉଁଳିଲେ ପତ୍ର ମୋଚି ହେଇଯିବ ସବୁ। ଆଉ ଏମିତି ଏଇଟା ଗୋଟେ କ'ଣ ରାସାୟନିକ ଗତି, ମାନେ ବିଦ୍ୟୁତ ରାସାୟନିକ ଗତି, ଏତେ ସ୍ପିଡ଼ରେ ଏସବୁ କାମ ଗୁଡ଼ିକ ହେଉଛି ଏଠି, ଠିକ୍ ଅଛି। ଏବଂ ଲାଜକୁଳି ଲତାରେ ଗତି କ'ଣ କୁହାଯାଏ? ଅନ୍ତର୍କୋଚନ ଗତି ବୋଲି କୁହାଯାଏ। ତ ଏଇଟା ଥିଲା ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମଣିଷରେ ନିୟନ୍ତ୍ରଣ ସମନ୍ୱୟ, ମଣିଷମାନଙ୍କର କିପରି ନିୟନ୍ତ୍ରଣ ସମନ୍ୱୟ ହେଉଛି ସେ ବିଷୟରେ ଆଲୋଚନା କରିବା। I Hope ଆଜିର କ୍ଲାସ୍ ସମସ୍ତେ ବୁଝିପାରିଥିବ। ଚାଲ ପୁଣି ଥରେ ରିଭିଜନ୍ କରିଦେବା କ'ଣ କ'ଣ ସବୁ ପଢ଼ିଲେ ଆମେ, ଠିକ୍ ଅଛି। ଦେଖ, ଫାର୍ଷ୍ଟ ଆମେ ଦେଖିଲେ ଫାଇଟୋହରମୋନ୍ର କାର୍ଯ୍ୟକାରିତା ବିଷୟରେ ଆଲୋଚନା କରି କରି ଯାଉଥିଲେ ଆମେ କି ଫାଇଟୋହରମୋନ୍ର ଦୁଇଟା ମୁଖ୍ୟ କାମ ହେଲା ବୃଦ୍ଧି ନିୟନ୍ତ୍ରଣ, ତା ସହିତ ଚଳନ ଶକ୍ତି ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣ ବିଷୟରେ ତ ମୁଁ କହିଲି ପାଞ୍ଚଟା ହରମୋନ୍ ଅଛି। ଫାର୍ଷ୍ଟ ତିନିଟା ହରମୋନ୍ କ'ଣ କରେ? ବୃଦ୍ଧି କାରକ, ଆଉ ଦୁଇଟା ହରମୋନ୍ ବୃଦ୍ଧି ହ୍ରାସକ କହିଲେ ସେ ବିଷୟରେ। ତାପରେ ଆମେ ଦେଖିଲେ ଚଳନ ଶକ୍ତି ନିୟନ୍ତ୍ରଣ, ଗତି ନିୟନ୍ତ୍ରଣ, ହେଲା କି। ତେଣୁ ଏ ଯେଉଁ ଚଳନ ହେଉଛି ଉଦ୍ଭିଦ ଭିତରେ ଦୁଇ ପ୍ରକାର ରହୁଛି, ଗୋଟେ କ'ଣ ବୃଦ୍ଧି ନିର୍ଭରଶୀଳ, ଆଉ ଗୋଟେ ହେଉଛି ବୃଦ୍ଧି ସ୍ୱତନ୍ତ୍ର, ହେଲା। ବୃଦ୍ଧି ନିର୍ଭରଶୀଳ ଆଉ ଗୋଟେ ହେଉଛି କ'ଣ ବୃଦ୍ଧିଠାରୁ ସ୍ୱତନ୍ତ୍ର ହୋଇ ଚଳନ କରିବ। ତ ବୃଦ୍ଧି ନିର୍ଭରଶୀଳ ଦୁଇ ପ୍ରକାର ଚଳନ କ'ଣ? ଗୋଟେ ହେଉଛି ଆଲୋକାନୁବର୍ତ୍ତନ, ଆଉ ଗୋଟେ ହେଉଛି ଜ୍ୟାନୁବର୍ତ୍ତନ। ଆମେ ପଢ଼ିଲେ ଆଲୋକାନୁବର୍ତ୍ତନ ମାନେ କ'ଣ? ଆଲୋକ ଆଡ଼କୁ ଗତି କରୁଛି। ଜ୍ୟାନୁବର୍ତ୍ତନ ମାନେ କ'ଣ? ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରୁଛି। ଏଇଟା ସରିଲା। ତାପରେ ଆମେ ଦେଖିଲେ କ'ଣ? ନେକ୍ସଟ ଦେଖିଲେ ଅନ୍ତର୍କୁଞ୍ଚନ ଗତି, ଯେଉଁଟା ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ସ୍ୱତନ୍ତ୍ରରେ ଗଛର ବଢ଼ିବା ସହିତ କିଛି ଲିଙ୍କ ନାହିଁ, କେବଳ ଖାଲି ସେମିତି ଗତି କରିବ। ଏକ୍ଜାମ୍ପଲ୍ ଲାଜକୁଳି ଲତା। ଲାଜକୁଳି ଲତାର ଏଇ ଗତି କୁହାଯାଏ କ'ଣ? ଅନ୍ତର୍କୁଞ୍ଚନ ଗତି। ଏଇଟା ବେଶୀ ନା ଲାଜକୁଳି ଲତା ଏଥିରୁ ନା କେବଳ 1 ମାର୍କ କ୍ୱେଶ୍ଚନ୍ ହିଁ ଆସେ। ଓକେ, ତ ଚାଲ ଆଜିର କ୍ଲାସ୍କୁ ଏଥିରେ ସମାପ୍ତ କରିବା। Thank you.